ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଗୋବର୍ଧନ ଭୁଏ ଆଜି ତାଙ୍କର ନାମାଙ୍କନ ପତ୍ର ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କଠାରେ ଦାଖଲ କରିଛନ୍ତି। ପଦ୍ମପୁର ସ୍ଥାନୀୟ ଅଶୋକ ପଡ଼ିଆ ଜନଗହଳିରେ ଜନସମୁଦ୍ର ପାଲଟି ଯାଇଥିଲା। ବିରାଟ ପଟୁଆରେ ଅଶୋକ ପଡ଼ିଆରୁ ବାହାରି ହଜାର ହଜାର ବିଜେପି ସମର୍ଥକଙ୍କ ସହିତ ପଦ୍ମପୁର ସହରରେ ଶୋଭାଯାତ୍ରା କରି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ବରଗଡ଼ ଲୋକସଭା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଛାମୁଆ ନେତା କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ପଦ୍ମପୁରର ବିଧାୟକ ପ୍ରାର୍ଥୀ, ଏ ଅଞ୍ଚଳର ଜଣେ ସଂଗ୍ରାମୀ ନେତା ଶ୍ରୀ ଗୋବର୍ଧନ ଭୋଇଙ୍କ ନାମାଙ୍କନ ପତ୍ର ଦାଖଲର କାର୍ଯ୍ୟକ୍ରମ ଆଜି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଶୋକା ପଡ଼ିଆରେ ଏକତ୍ରିତ ହୋଇ ସହର ପରିକ୍ରମା କରିକି ଏତେ ପ୍ରବଳ ଖରା ସତ୍ତ୍ୱେ ଉତ୍ସାହର ସହ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର ଏବଂ ସାଧାରଣ ଲୋକେ ଏହି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା ଅଛି, ପଦ୍ମପୁରରେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଯେ ଠିଆ ହେଇଛନ୍ତି ଗୋବର୍ଧନ ଭୋଇ, ଲୋକେ ଜାଣିଛନ୍ତି ଜଣେ ସଂଗ୍ରାମୀ ନେତା, ଗରିବ, ଦଳିତ, ଶ୍ରମିକ, ଆଦିବାସୀ ଲୋକମାନଙ୍କର ପାଇଁ ସେ ସଂଗ୍ରାମ କରୁଛନ୍ତି। ନିଶ୍ଚିତ ରୂପେ ବହୁତ ଭୋଟ ବ୍ୟବଧାନରେ ବିଧାୟକ ହିସାବରେ ସେ ନିର୍ବାଚିତ ହେବେ। ତା ସହ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାର ସଂକଳ୍ପ ମଧ୍ୟ ନେଇସାରିଛନ୍ତି। ଏବଂ ପଦ୍ମପୁର ଅଞ୍ଚଳ ଯେହେତୁ ମୁଁ ବିଧାୟକ ଥିଲି, ପଦ୍ମପୁର ମୋ ଅଞ୍ଚଳ, ନିଶ୍ଚିତ ରୂପେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ସାଂସଦ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟିର ମୁଁ ଠିଆ ହେଇଛି, ପ୍ରତୀକ ହିସାବରେ ମୁଁ ଛିଡ଼ା ହେଇଛି। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ବହୁତ ସଂଖ୍ୟାରେ ଜନସାଧାରଣ ଭୋଟର ଭାଇମାନେ ଭୋଟ ଦେବେ, ଆଶୀର୍ବାଦ ଦେବେ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଏ ଉତ୍ସାହ ପ୍ରତିପାଦିତ କରୁଛି ଯେ ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନ ହେବାକୁ ଯାଉଛି। ଓଡ଼ିଶାରେ ମଧ୍ୟ 24 ବର୍ଷର ଗୋଟେ ସରକାରର ପତନ ହେବାକୁ ଯାଉଛି। 2024 ନିର୍ବାଚନରେ ଗୋଟେ ନୂଆ ସରକାର ଓଡ଼ିଶାରେ ବସିବ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସିବ। ଦିଲ୍ଲୀରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଡବଲ ଇଞ୍ଜିନର ସରକାର ହେବ। ଆଜି ସାଧାରଣ ଲୋକେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ, ଉଦ୍ଦୀପନା, ଜୋଶ ପ୍ରମାଣିତ କରୁଛି ଯେ ଏଥର ସରକାର ପରିବର୍ତ୍ତନ।
ସାର୍, ପଦ୍ମପୁରର ମୁଖ୍ୟ ସମସ୍ୟା ମାନେ କାଣା ରହିଛି ସାର୍, ଟିକେ କହିବେ?
ଅନେକ ମୁଖ୍ୟ ସମସ୍ୟା ଅଛି ପଦ୍ମପୁରର, ଚାଷୀଙ୍କର ସମସ୍ୟା ଅଛି, ଅନେକ ସମସ୍ୟା ଅଛି। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ କାର୍ଯ୍ୟକ୍ରମ ବିଜ୍ଞପ୍ତି ହୋଇସାରିଛି। ସେ କାର୍ଯ୍ୟ କିଭଳି ପୂର୍ଣ୍ଣାଙ୍ଗ ହେବ, ପାଣି କେମିତି ଚାଷୀର କ୍ଷେତକୁ ଯିବ ବିନା ବିସ୍ଥାପନରେ, ଗୋଟିଏ ଗାଁ କୌଣସି ଜାଗାରେ ପଡ଼ିବନି, କିନ୍ତୁ ଆମ ନଦୀ ନାଲା ଯେମିତି ଅଛି ତାର ବ୍ୟାରେଜ ସିଷ୍ଟମ୍ କରିକି ଚାଷୀ କ୍ଷେତକୁ ପାଣି ଯିବ, ଧାନ ଠିକ୍ ଦରରେ ବିକିବ। ଏବଂ ଏଥର ବିଜେପି ସରକାର ହେଲେ 3100 ଟଙ୍କା ଧାନ କୁଇଣ୍ଟାଲ ହେବ। ଆମେ ଦେଖିବୁ ଏଥର କେମିତି 3100 ଟଙ୍କା ଏମ୍ଏସ୍ପିରେ ଚାଷୀ ଧାନ ବିକିବେ, କଟନୀ ଛଟନୀ ହେବ ନାହିଁ। 1000 ଟଙ୍କା 18 ବର୍ଷରୁ ଅଧିକ ମାଆମାନେ ପାଇବେ। ପ୍ରତ୍ୟେକ ମା କେମିତି 1000 ଟଙ୍କା ପାଇବ 18 ବର୍ଷରୁ ଯେଉଁମାନଙ୍କ ଅଧିକ ହୋଇଛି ପରିବାର ଚଳାଇବା ପାଇଁ, ଏବଂ ବର୍ଷକୁ 12,000 ଟଙ୍କା, ସେ ଦିଗରେ ମଧ୍ୟ ଆମେ ତାର ଭୂମିକା ନେବୁ।
ଦାଖଲ କରିଛନ୍। ଆଜି କେତେ ସଂଖ୍ୟାରେ ପାଖାପାଖି ସମର୍ଥକ ଆସିଥିଲେ ଆପଣଙ୍କର?
ପ୍ରାୟତଃ 10,000ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ସାଧାରଣ ଜନତା ନାମାଙ୍କନ ପତ୍ରରେ ଦାଖଲ ସମୟରେ ଯୋଗଦାନ କରିଥିଲେ। ବହୁତ ଉତ୍ସାହ ଉଦ୍ଦୀପନା ଅଛି ଭାରତୀୟ ଜନତା ପାର୍ଟିକୁ ପଦ୍ମପୁରରେ ଜିତାଇବା ପାଇଁ।
ସାର୍, ମୁଖ୍ୟ ମୁଦ୍ଦା କାଣା ରହବା ଇଲେକ୍ସନରେ ଆପଣଙ୍କର?
ମୁଖ୍ୟ ମୁଦ୍ଦା ତ ଚାଷୀ ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି, ଦୁର୍ନୀତି ବି ସମସ୍ୟା ରହିଛି, ମହିଳାମାନଙ୍କ ସମସ୍ୟା ରହିଛି, ଦାଦନ ସମସ୍ୟା ରହିଛି। ଏ ସମସ୍ୟା ଉଠିବ। ତ ସଙ୍ଗେ ସଙ୍ଗେ ଲୋକ ଆମର ଅଞ୍ଚଳବାସୀ ଚାହୁଁଥିଲେ ଯେ ଗୋଟେ ଜିଲ୍ଲା। ଆଉ ଉପନିର୍ବାଚନ ସମୟରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଜିଲ୍ଲା ହେବ। ଆଉ ଜିତିଲା ପରେ ବି ତାଙ୍କର ପ୍ରାର୍ଥୀ ଧନ୍ୟବାଦ ଦେବା ଆଳରେ ପଦ୍ମପୁରକୁ ଆସିଥିଲେ ଆଉ ସେତେବେଳେ ବି ଦୋହରାଇଥିଲେ ଯେ ଡିସେମ୍ବର 31, 2023 ସୁଦ୍ଧା ପଦ୍ମପୁର ଜିଲ୍ଲା କାର୍ଯ୍ୟକାରୀ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଛି। ଆଉ ସେଥିପାଇଁ ଆଜି ଲୋକମାନେ ସମସ୍ତେ ଜାଣିଲେଣି ଯେ ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଧୋକା ଦେଇଛନ୍ତି। ସେଥିପାଇଁ ଜନସାଧାରଣ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ।
ସାର୍,
ଆପଣ ଯଦି ବିଜୟୀ ହୁଅନ୍ତି ତ କେଉଁ ପ୍ରସଙ୍ଗକୁ ବିଶେଷ ଭାବରେ ଧ୍ୟାନ ଦେବେ?
ଦେଖନ୍ତୁ, ଏଠି ତ ଚାଷୀ ସମସ୍ୟା ରହିଛି। ଚାଷୀ ସମସ୍ୟାର ସମାଧାନ କରିବି। ଗରିବୀ କେମିତିକିରି ଲୋକଙ୍କର ଜୀବନ ଜୀବିକା ଉନ୍ନତ ଧରଣ ହୋଇପାରିବ, ସେ ଦିଗରେ ଶିକ୍ଷା କ୍ଷେତ୍ରରେ ବି କେମିତି ଉନ୍ନତ କରାଯିବ, ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ ଏ ଅଞ୍ଚଳରେ। ତ ସଙ୍ଗେ ସଙ୍ଗେ ପାନୀୟ ଜଳର ବ୍ୟବସ୍ଥା ବି ବହୁତ ସମସ୍ୟା ଦେଖାଦେଇଛି। ପାନୀୟ ଜଳର ସମସ୍ୟାର ସମାଧାନ କେମିତି ହେଇପାରିବ, ସେ ବିଷୟରେ ମୁଁ ଗୁରୁତ୍ୱ ପ୍ରଦାନ କରିବି।
ସାର୍, ବିଗତ 25 ବର୍ଷର ବିଜେଡି ସରକାର ଉପରେ ଆପଣ କାଣା କହିବେ?
ବିଗତ 25 ବର୍ଷର ସରକାର ଗୋଟେ ଦୁର୍ନୀତି, ଅପାରଗ, ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ। ହେଲେ ଏସବୁ ସରକାରକେ ଲୋକ ବୁଝି ସାରିଲେନ ଆଉ ସେ ଦୃଷ୍ଟି।